Hello friends, welcome to my YouTube channel Knowledge is Power. ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ତ ଆମେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସାହିତ୍ୟର ତପସ୍ୱିନୀର ପତ୍ରର ୱାନ୍ ମାର୍କ କ୍ୱେଶ୍ଚିନ୍ ଆନ୍ସର୍। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ MCQ କହିଦେଇଥିଲି ୱିଥ୍ ଆନ୍ସର୍। ଏବେ ଚାଲନ୍ତୁ ଆମେ 1 ନମ୍ବରର ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ତପସ୍ୱିନୀ କିଏ? ତପସ୍ୱିନୀ କିଏ ନା ତପସ୍ୱିନୀ ହେଉଛନ୍ତି ସତୀ ସୀତା। ଓକେ, ତ ଆପଣ ପେନସିଲ୍ ସାହାଯ୍ୟରେ ଲେଖିପାରିବେ ତା ସାଇଡ଼୍ରେ ସତୀ ସୀତା। ସେକେଣ୍ଡ କ୍ୱେଶ୍ଚିନ୍, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? କାହା ଉଦ୍ଦେଶ୍ୟରେ ତପସ୍ୱିନୀ ପତ୍ର ଲେଖିଛନ୍ତି ନା ରାଜା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ତ ଆନ୍ସର୍ ହେବ ରାଜା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। 3 ନମ୍ବର କ୍ୱେଶ୍ଚିନ୍, ଶରଣବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣବତ୍ସଳ ବୋଲି କବି ରାମଚନ୍ଦ୍ରଙ୍କୁ କହିଛନ୍ତି। 4 ନମ୍ବର, ଦୁଃଖଗିରିର ବଜ୍ର କିଏ? ଦୁଃଖଗିରିର ବଜ୍ର ରାମଚନ୍ଦ୍ର। 5 ନମ୍ବର, ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ଦୀନ ଭିକାରୁଣୀ ବୋଲି ମାତା ସୀତାଙ୍କୁ କୁହାଯାଇଛି, ସେ ନିଜେ ନିଜକୁ ସମ୍ବୋଧନ କରିଛନ୍ତି। 6 ନମ୍ବର, ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। 7 ନମ୍ବର, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ରାମଚନ୍ଦ୍ର। ନବଆମା ବୋଲି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସେ ତା ପତ୍ରରେ ଲେଖିଛନ୍ତି? କିଏ ତାଙ୍କ ବାମ ଭାଗରେ ବସିଥିବେ ନା ନବମାମା, ଦ୍ୱିତୀୟ ପତ୍ନୀ କି ନୂଆ ସ୍ତ୍ରୀ ଲେଖିବେନି, ନବବାମା ଯେଉଁଟା ବହିରେ ଲେଖା ହେଇଛି ସେଇଟାକୁ ହିଁ ଲେଖିବେ। ଓକେ, ନବବାମା। 10 ନମ୍ବର, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? କାହିଁକି ନା ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ଏଇଟା ଆମ କବିତାରେ କୁହାଯାଇଛି। ତ ଆନ୍ସର୍ ଲେଖିବେ ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ତାଙ୍କର ସଦ୍ଗୁଣ ବଢ଼ିଯିବ। ଓକେ, 11 ନମ୍ବର କ୍ୱେଶ୍ଚିନ୍, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? କିଏ ମୁଗ୍ଧ ହେବ ନା ସୀତାଙ୍କ ପରେ ରାମଚନ୍ଦ୍ର ଯେଉଁ ନୂଆ ରାଜକନ୍ୟାଙ୍କୁ ବିବାହ କରିଛନ୍ତି ସେଇ ନାରୀ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି, କିନ୍ତୁ ଏଇଟା ସତ ନୁହେଁ, ସୀତା ଭାବିଛନ୍ତି। ଓକେ, ତ 12 ନମ୍ବର, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ? ଅନେକ ଧନ ରତ୍ନ ଓ ପାଟବସ୍ତ୍ର। ତ ଆନ୍ସର୍ ବୁଝିପାରିଲେ, ଅନେକ ଧନ ରତ୍ନ ଓ ପାଟବସ୍ତ୍ର। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ମହାରାଜା ରାମଚନ୍ଦ୍ରଙ୍କୁ। ତପସ୍ୱୀମାନଙ୍କର ଅଶାନ୍ତିନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତିନାଶକ ହେଉଛନ୍ତି ରଘୁବୀର ରାମଚନ୍ଦ୍ର। ସବୁ ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? କେଉଁମାନଙ୍କୁ ଯେ ତପସ୍ୟା କରନ୍ତି ତାପସ, ତାଙ୍କୁ ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା, ମାନେ ସେ ତାଙ୍କର ସର୍ବସ୍ୱ ଦେଇ ଦେଉଥିଲେ। ଓକେ, ତାପସମାନଙ୍କୁ। ତ ଆନ୍ସର୍ ହେବ ତାପସମାନଙ୍କୁ। 17 ନମ୍ବର, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଜନତା ଭକ୍ତି ସହକାରେ ରାମଚନ୍ଦ୍ରଙ୍କ ଅଙ୍କଭାଜନ ହୋଇଥିବା ପତ୍ନୀଙ୍କୁ ଦେଖୁଥିବେ। ଓକେ, 18 ନମ୍ବର କ୍ୱେଶ୍ଚିନ୍, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ ବୋଲି ସୀତା ତାଙ୍କର ଯେଉଁ ଦୁଇ ଶିଶୁପୁତ୍ର ଲବକୁଶଙ୍କୁ କହିଛନ୍ତି। ମୋ ପିଲା କିଛି ଜାଣିନାହାନ୍ତି, ଛୋଟ ପିଲା, ନିରୀହ ପିଲା ଯେହେତୁ। ତ ଆନ୍ସର୍ ହେବ କ'ଣ ନା ତାଙ୍କର ଶିଶୁପୁତ୍ର ଲବକୁଶ। 20 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କ ପୁତ୍ରମାନଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। ତ ସେ ପିତୃକୋଳରେ ତାଙ୍କର ବସିବାର ସୁଯୋଗ ତାଙ୍କର ନାହିଁ ବୋଲି ସେଇଟା ସୀତା ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହିଛନ୍ତି। ତ ଆନ୍ସର୍ ହେବ ପିତୃକୋଳ ଆରୋହଣ ଭାଗ୍ୟ। 21 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ ନା ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି। ସେ ଯେଉଁ ରାମାୟଣ ଗାନ କରୁଥିଲେ ସେଇଥିପାଇଁ ସୀତା ଆପେ ଆପେ କାନ୍ଦୁଥିଲେ। ତ ସେଇଟା ଆନ୍ସର୍ କ'ଣ ହେବ ନା ବୀଣାତନ୍ତ୍ର ସହକାରେ ରାମାୟଣ ଗାନ କରେ। 22 ନମ୍ବର, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? କେଉଁ ବାଦ୍ୟ ସହାୟତାରେ ନା ବୀଣା ବାଦ୍ୟ। 23 ନମ୍ବର, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ ତରୁଲତା କ'ଣ କ'ଣ ଶୁଣି ଅଥୟ ହୁଅନ୍ତି ଆପଣ ଜାଣିଲେ ନା ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ। ଓକେ, ଯେଉଁ ଲବକୁଶ ଯେଉଁ ଗାନ କରନ୍ତି ରାମାୟଣ, ତାକୁ ଶୁଣିକି ତରୁଲତା ଅଥୟ ହୁଅନ୍ତି। ତ ଆନ୍ସର୍ ହେବ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି। ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ମହର୍ଷି ବାଲ୍ମୀକିଙ୍କ ସହିତ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? କେଉଁଥିରେ ମୁଗ୍ଧ ହୋଇଥିଲେ ନା ରାମଚନ୍ଦ୍ରଙ୍କ ଚରିତ। ସେ ରାମଚନ୍ଦ୍ରଙ୍କ ଚରିତ ପ୍ରତି ଏତେ ମୁଗ୍ଧ ହୋଇଯାଇଥିଲେ ଯେ ସେ ମହର୍ଷିଙ୍କ ସହିତ ଯାଇଥିଲେ, ବାଲ୍ମୀକିଙ୍କ ସହିତ ଯାଇଥିଲେ ଅଯୋଧ୍ୟା। 26 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? କ'ଣ ପାଇଁ ଆକର୍ଷିତ ହୋଇଥିଲା ନା ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ, ମାନେ ରାମଚନ୍ଦ୍ରଙ୍କ ପାଦପଦ୍ମକୁ ଦର୍ଶନ କରିବା ପାଇଁ ତାଙ୍କ ମନ ଆକର୍ଷିତ ହେଉଥିଲା। ଓକେ, 27 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ସୀତାଙ୍କ ହୃଦୟ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ହାଣି ହେଉଥିଲା। ତା ଆନ୍ସର୍ କ'ଣ ଲେଖିବେ ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। 28 ନମ୍ବର କ୍ୱେଶ୍ଚିନ୍, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? କିପରି ମନେ ପଡ଼ିବ ନା ଯେତେବେଳେ ସିଏ ମାନେ ନବବଧୂର ମୁହଁକୁ ଦେଖିବେ, ଯେତେବେଳେ ରାମ ଲବକୁଶଙ୍କ ଦ୍ୱାରା ରାମାୟଣ ଗାନ କରିବେ, ଲବକୁଶ ରାମାୟଣ ଗାନ କରିବେ, ଯେତେବେଳେ ରାମଚନ୍ଦ୍ର ଶୁଣିବେ, ସେତେବେଳେ ତାଙ୍କର ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। ତ ଆପଣ ସଠିକ୍ ଆନ୍ସର୍ ଲେଖିବେ, ଯେତେବେଳେ ଲବକୁଶ ରାମାୟଣ ଗାନ କରିବେ ସେତେବେଳେ ରାମଚନ୍ଦ୍ରଙ୍କର ବୈଦେହୀର ସ୍ମୃତି ମନେ ପଡ଼ିବ। 29 ନମ୍ବର କ୍ୱେଶ୍ଚିନ୍, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? କାହିଁକି ସୀତା ସ୍ୱପ୍ନ ପରି ମନେ କରିବେ ନା ନବପ୍ରଣୟିନୀ ଯେଉଁ ନବ ବାମା ତାଙ୍କର, ତାଙ୍କ ପ୍ରଫୁଲ୍ଲ ଲପନ ମାନେ ସୁନ୍ଦର ମୁହଁକୁ ଦେଖିକି ସେ ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। ଓକେ, ତ ଆପଣ ଏଠି ଲେଖିପାରିବେ ନବପ୍ରଣୟିନୀଙ୍କ ପ୍ରଫୁଲ୍ଲ ଲପନ, ପ୍ରଫୁଲ୍ଲ ଲପନ ତ ଲେଖିବେନି, ଆପଣ ଲେଖିବେ ନବ ପ୍ରଣୟିନୀଙ୍କ ସୁନ୍ଦର ମୁହଁକୁ ଦେଖି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ। ଓକେ, ବୁଝିପାରିଲେ? 30 ନମ୍ବର କ୍ୱେଶ୍ଚିନ୍, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଇଥିଲା? କାହା ଦ୍ୱାରା ଧୋଇ ହୋଇଯାଉଥିଲା ନା ସୀତାଙ୍କ ଅଶ୍ରୁ ଜଳ, ତାଙ୍କର ଯେଉଁ ନୟନରୁ ଜଳ ନିର୍ଗତ ହେଉଥିଲା ସେଥିରେ ସେ ପତ୍ରଟି ଧୋଇ ହୋଇଯାଉଥିଲା। ଓକେ, 31 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚିନ୍, କାହାକୁ ଦେଖି ସୀତାଙ୍କ ପତ୍ର ଲେଖନ ବନ୍ଦ ହୋଇଗଲା? କାହାକୁ ଦେଖି ନା ଲବକୁଶଙ୍କ ହସ ହସ ମୁହଁ ଦେଖିକି। ଲବକୁଶ ସେତେବେଳେ ସେଠାରେ ଆସି ପହଞ୍ଚିଗଲେ, ଯାହାଦ୍ୱାରା ସୀତା କିଛି ଆଉ ଲେଖିପାରିଲେ ନାହିଁ, ତାଙ୍କ ପତ୍ର ଲେଖନ ବନ୍ଦ ହୋଇଗଲା। ଓକେ, ତ ସିଏ ତାଙ୍କ ମୁହଁ ଦେଖିକି ତାଙ୍କ ପତ୍ର ଲେଖନ ବନ୍ଦ କରିଦେଲେ। ତ ଗୋଟେ ତ ଆଜି ପାଇଁ ଏତିକି। ଆଉ କିଛି ସାଉଣ୍ଡ ପଲ୍ୟୁସନ୍ ପାଇଁ don't mind. ଆଉ ଯେହେତୁ ବର୍ଷା ବର୍ଷି ହେଉଛି, ତ ଟିକେ ବାହାରେ ବି ସାଉଣ୍ଡ, ଲୋକମାନେ ଅଛନ୍ତି ତ କଥା ହେଉଛନ୍ତି, ଆମେ ତ ତାଙ୍କୁ ମନା କରିପାରିବା ନାହିଁ। ଛାଡ଼ନ୍ତୁ, ଆପଣ କେବଳ ମୋ କଥାରେ ଫୋକସ୍ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ନୂଆ ପାଠ ସହିତ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ଆଣିବି। ଓକେ, ତ ଏତିକି କହୁଛି friend, bye bye, take care.